ଏଣିକି ମା କ୍ଷୀର ଅଭାବରୁ କୌଣସି ଛୁଆଙ୍କର ମୃତ୍ୟୁ ହେବନି। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଥର ପାଇଁ ଶିଶୁ ବିଭାଗରେ ମା ଦୁଗ୍ଧ ଭଣ୍ଡାର ଆରମ୍ଭ ହୋଇଛି, ଯେଉଁଠାରେ ମାଙ୍କର କ୍ଷୀରକୁ ସାଇତି ରଖାଯିବ। କୌଣସି ଛୁଆର ଆବଶ୍ୟକ ପଡ଼ିଲେ ସେହି କ୍ଷୀରକୁ ଦିଆଯିବ। ତେବେ କ୍ୟାପିଟାଲ ହସ୍ପିଟାଲରେ ଏନେଇ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଅନେକ ସମୟରେ ଆମେ ଦେଖୁଛେ, ମା କ୍ଷୀର ଅଭାବରୁ ଅନେକ ଛୁଆ ରୋଗାଗ୍ରସ୍ତ ହେଉଛନ୍ତି, ଅନେକ ଛୁଆଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ଆସିଥାଏ। କିନ୍ତୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ନବଜାତ ଶିଶୁମାନଙ୍କ ପାଇଁ ଉପାଦେୟ ହେବ। ଏହାର ସିଧାସଳଖ ସୁବିଧା ପାଇପାରିବେ ନବଜାତ ଶିଶୁ। ନବଜାତ ଶିଶୁ ନିଜ ମା କ୍ଷୀର ନ ପାଇଲେ ଏହି କେନ୍ଦ୍ରରୁ ସଂଗୃହୀତ ଦୁଗ୍ଧ ସେମାନଙ୍କୁ ଯୋଗାଇ ଦିଆଯିବ। ବିଶେଷ କରି ଶିଶୁ ଜନ୍ମ ହେବା ସମୟରେ ବହୁ ମହିଳାଙ୍କଠାରେ ଦୁଗ୍ଧ ସୃଷ୍ଟି ହୁଏ ନାହିଁ, ଫଳରେ ନବଜାତ ଶିଶୁମାନେ ସମସ୍ୟାରେ ପଡ଼ନ୍ତି।
ରାଜ୍ୟରେ ପ୍ରଥମ ଥର କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ନବ ଶିଶୁ ଜନ୍ମ କରିଥିବା ମାଙ୍କ କ୍ଷୀର ସାଇତି ରଖିବା କେନ୍ଦ୍ର, ବ୍ୟାପକ ମାତୃକ୍ଷୀର ସଂଗୃହୀତ କେନ୍ଦ୍ର। ତେବେ ଆପଣ ଜାଣିଥିବେ କି ଅନେକ ହସ୍ପିଟାଲରେ ମା ମାନେ ଯେତେବେଳେ ନବଜାତ ଶିଶୁ ଜନ୍ମ କରନ୍ତି, କେଉଁଠି ଶିଶୁ ପାଇଁ ମାଙ୍କ କ୍ଷୀର ଅଭାବ ପଡ଼େ ତ କେଉଁଠି ମାଟିଏ ଶିଶୁଟିକେ ଜନ୍ମ କରିଦେଇକି ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଏ। ଏଇଭଳି କ୍ଷେତ୍ରରେ ଶିଶୁମାନଙ୍କ ଠାରେ କ୍ଷୀରର ଅଭାବ ଦେଖାଯାଏ। ଆପଣ ଜାଣିଥିବେ କି ମା କ୍ଷୀର ଶିଶୁଟିଏ ପାଇଁ କେତେ ଉପକାରୀ, କେତେ ଜରୁରୀ। କିନ୍ତୁ ଅନେକ ସମୟରେ ଶିଶୁଟିଏ ଉପଯୁକ୍ତ ଭାବେ ମା କ୍ଷୀର ପିଇବା ପାଇଁ ପାଏ ନାହିଁ। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଥର ଖୋଲିଛି ମା କ୍ଷୀର ସାଇତି ରଖିବା କେନ୍ଦ୍ର। ତେବେ ଆମ ସହ ଶିଶୁ ରୋଗ ଡାକ୍ତର ଅଛନ୍ତି ଆଲୋକ ସ୍ୱାଇଁ, ତାଙ୍କ ସହ ଆଲୋଚନା କରିବା କ୍ୟାପିଟାଲ ହସ୍ପିଟାଲର। ସାର୍, ଦେଶରେ 32ଟି ଏଭଳି କେନ୍ଦ୍ର ଅଛି ଓ ତା ଭିତରେ ଓଡ଼ିଶାରେ ପ୍ରଥମ କ୍ୟାପିଟାଲ ହସ୍ପିଟାଲରେ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଜାଣିବା ପାଇଁ କି ମା କ୍ଷୀରକୁ କେମିତି ଏଠି ସାଇତିକି ରଖାଯାଉଛି।
ଯେଉଁ ମାଆମାନଙ୍କର କ୍ଷୀର ହେଉନି କିମ୍ବା ମା ଯାର ନାହିଁ କି ଡେଷ୍ଟିଚ୍ୟୁଟ୍ ବେବି ଅଛି, ନହେଲେ ମା ଯଦି ବାହାରେ କେଉଁଠି ଡେଲିଭରି ହେଇଛି, ମନେକର ପୁରୀରେ, ନୟାଗଡ଼ରେ କି ଦୂରରେ ଆସୁଛି, ଖାଲି ଛୁଆଟା ସିରିୟସ୍ ଅଛି, ପଳେଇ ଆସିଛି, ସେଇ ଛୁଆମାନଙ୍କ ପାଇଁ ମା କ୍ଷୀର ନିହାତି ଦରକାର। କିନ୍ତୁ ଏଇଟା ପସିବୁଲ୍ ନୁହଁ, ଦେଇ ହେଉନି। ତେଣୁ ସେଇଥିପାଇଁ କରାହେଇଛି ଏଇ ଯେଉଁ ଆମର ମିଲ୍କ ବ୍ୟାଙ୍କ କରାହେଲା, ସେଇଥିରେ ଅନ୍ୟ ମାଆମାନଙ୍କର କ୍ଷୀର ଆମର ଅଛି, ପ୍ରୋସେସ୍ ଅଛି, ସେଇ କରି ସବୁ ଟେଷ୍ଟ ଫେଷ୍ଟ କରିକିରି ରଖିହେବ। ପ୍ରଥମ ଫାର୍ଷ୍ଟ ଫେଜ୍ରେ 3 ମାସ ରଖିହେବ, ପୁଣି ଆଉଥରେ ପାଶ୍ଚରାଇଜେସନ୍ କରି ତାକୁ 6 ମନ୍ଥ ପର୍ଯ୍ୟନ୍ତ ରଖିହେବ। ରଖିକିରି ଆମର ଯେମିତି ବ୍ଲଡ଼ ରିକ୍ୱିଜିସନ୍ ସବୁ ଯାଏ, ସେଇଭଳିଆ ରିକ୍ୱିଜିସନ୍ ସବୁ ୱାର୍ଡ଼ମାନଙ୍କରୁ, ଗାଇନିକ୍ ୱାର୍ଡ଼, ପେଡ଼ିଆଟ୍ରିକ୍ ୱାର୍ଡ଼, ଆମର NICU, ଏଇଠି ସବୁ ଆସିବ। ଆସିଲେ ଆମେ ତାକୁ ଯାହାର ଯେତିକି କ୍ଷୀର ଦରକାର ଏଇଠି କ୍ଷୀର ଦେଇହେବ।
ଅନେକ ଘଟଣା ଆମେ ଦେଖିଛୁ କି ମାର ଆବଶ୍ୟକ ପରିମାଣର କ୍ଷୀର ହୁଏନି, ଶିଶୁ କ୍ଷୀର ପାଏନି, ଯାହାଫଳରେ ତାକୁ ଲାକ୍ଟୋଜିନ୍, ଅମୁଲ ଡବା କ୍ଷୀର ଦେବାକୁ ପଡେ। ଆଉ କିଛି କ୍ଷେତ୍ରରେ ଆମେ ଦେଖୁ କି ମା ମାନଙ୍କର ଆବଶ୍ୟକତା ଠାରୁ ଅଧିକ କ୍ଷୀର ହେଇଯାଏ, ସେ ଅଧିକ କ୍ଷୀର ଦେହ ଭିତରେ ରଖିଲେ ବି ତାଙ୍କ ପାଇଁ ଅସୁବିଧା ହୁଏ। ତ ଏଇଭଳି କ୍ଷେତ୍ରରେ ମା ମାନେ ଆସିକି କ୍ଷୀର ଦେଉଛନ୍ତି ଏଠି?
ଆମର ତ 2 ଦିନ ହେଲା ଖୋଲିଛି, ଆଜି ଥାର୍ଡ଼ ଡେ ହେଲା। ଥାର୍ଡ଼ ଡେରେ 13 ଜଣ ମା ଆସିକି ଦେଇଛନ୍ତି, ଭଲଣ୍ଟାରଲି ଦେଇଛନ୍ତି। ସେମାନଙ୍କୁ ଆମେ କାଉନସିଲିଂ କରୁଛୁ। ଆମର ଗୋଟେ କାଉନସିଲିଂ ରୁମ୍ ଅଛି, 5 ଜଣ ଷ୍ଟାଫ୍ ନର୍ସ ପୋଷ୍ଟିଂ ହେଇଛନ୍ତି ଟୋଟାଲ ପ୍ରୋସେସ୍ ପାଇଁ। କାଉନସିଲିଂ ହେଲା ପରେ ତାପରେ ଆମେ ଟେଷ୍ଟ କରେଇବୁ, ତାଙ୍କର କନସେଣ୍ଟ ନେବୁ। ତାପରେ ମିଲ୍କ ଏକ୍ସପ୍ରେସନ୍ ରୁମ୍ ସେଠି ଅଛି, ମିଲ୍କ ଏକ୍ସପ୍ରେସନ୍ ରୁମ୍ରେ କ୍ଷୀର ସବୁ କଢ଼ା ହେବ। କାଢ଼ିଲା ପରେ ତାପରେ ଯିବ ପ୍ରୋସେସିଂ ରୁମ୍କୁ ଯିବ। ପ୍ରୋସେସ୍ ହେଇସାରିଲା ପରେ ଷ୍ଟୋରେଜ୍ ଗୋଟେ ଅଛି, -20 ଡିଗ୍ରୀ ଗୋଟେ ଫ୍ରିଜ୍ଟେ ଅଛି, ସେ ଭିତରେ ରହିବ।
ନବଜାତ ଶିଶୁ ଜନ୍ମ କରିଥିବା ମାର କ୍ଷୀର ସଂଗୃହୀତ କେନ୍ଦ୍ର। ମାଙ୍କ କ୍ଷୀର ଏଠି ସାଇତିକି ରଖିହେବ, 6 ମାସ ପର୍ଯ୍ୟନ୍ତ ରଖିହେବ। ଯେକୌଣସି ଶିଶୁ କ୍ଷୀରର ଅଭାବ ପରିଲକ୍ଷିତ ହେଉଛି, କ୍ଷୀର ସେ ପାଉନି ଆବଶ୍ୟକ ପରିମାଣ ନିଜ ମା ଠାରୁ, ଏଠୁ ଆସିକି ସେ କ୍ଷୀର ନେଇପାରିବେ ନିଜ ଶିଶୁ ପାଇଁ। କିମ୍ବା ଯେଉଁ ମା ଶିଶୁଟିକୁ ଜନ୍ମ କରିକି ତାଙ୍କର ମୃତ୍ୟୁ ହେଇସାରିଛି, ସେ କ୍ଷେତ୍ରରେ ଶିଶୁଟିକୁ ନିହାତି ମା କ୍ଷୀର ଦରକାର, ମା କ୍ଷୀର ବହୁତ ଉପକାରୀ, ସେ କ୍ଷେତ୍ରରେ ମଧ୍ୟ ସେମାନେ ଆସିକି ଏଠୁ କ୍ଷୀର ନେଇପାରିବେ। ତ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ୟାପିଟାଲ ହସ୍ପିଟାଲ ଖୋଲିଛି। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।